ନମସ୍କାର, ମୁଁ ରାକେଶ କୁମାର ନାୟକ ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆଜି ସେପ୍ଟେମ୍ବର ମାସ 11 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ମାଣ ହେବ ବିଧାୟକ ଭବନ। ସେଠାକୁ ଯାଇ ଜନସାଧାରଣ ନିଜ ନିଜର ଆପତ୍ତି ଅଭିଯୋଗ ଜଣାଇ ପାରିବେ। ନକଲି ଔଷଧ କାରବାର କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିବା ପାଇଁ ଆରମ୍ଭ ହୋଇଛି ତନାଘନା। ଭିଆର୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ଚାରିଜଣଙ୍କ ନାଁରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କୁ ଦିଆଯାଇଛି ବିଶେଷ ଶ୍ରଦ୍ଧାଞ୍ଜଳି। ତାଙ୍କ ନାଁରେ ନାମିତ ହେଲା ଏକ ରାସ୍ତା ଓ ଆର୍ମି କ୍ୟାମ୍ପ। ଭାରତରେ ପୁଣି ଗର୍ଜିବ ଚିତାବାଘ। 70 ବର୍ଷ ପରେ ଭାରତରେ ଜଙ୍ଗଲରେ ଦୌଡ଼ିବ ଚିତା। ସେପ୍ଟେମ୍ବର 17 ତାରିଖରେ ଚିତା ପ୍ରକଳ୍ପ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକ୍ରିୟ ହେଲା ପଶ୍ଚିମ କେନ୍ଦ୍ରୀୟ ତଟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଲଘୁଚାପ ପ୍ରଭାବରେ କୋରାପୁଟ, କନ୍ଧମାଳ, ଗଜପତି ଓ ଗଞ୍ଜାମରେ ପ୍ରବଳରୁ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଘଲଟି ଜଳଭଣ୍ଡାରରେ ଜଳଧାରଣ କ୍ଷମତା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସତର୍କ ସୂଚନା ଜାରି କଲା ବାଘଲଟି କର୍ତ୍ତୃପକ୍ଷ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତାରେ ଆଉ ଗଡ଼ିବନି 15 ଓ 20 ବର୍ଷର ପୁରୁଣା ଯାନ। କାରଣ ରାଜ୍ୟ ସରକାର ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାରଙ୍କର ଭେହିକେଲ୍ ସ୍କ୍ରାପେଜ୍ ପଲିସି। ହିନ୍ଦୁ ଧର୍ମର ମହାକାବ୍ୟ ମହାଭାରତ ଉପରେ ହେବ ୱେବ୍ ସିରିଜ୍। ହଟଷ୍ଟାର କଲା ଘୋଷଣା, ଆସିଲା ଫାଷ୍ଟ ଲୁକ୍। ଉତ୍ତରପ୍ରଦେଶ ପିଲିଭିତରେ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ନାବାଳିକାକୁ କିରୋସିନ ଢାଳି ନିଆଁ ଲଗାଇଦେଲେ ଅଭିଯୁକ୍ତ। ଚଢ଼ା ଦରରେ ବିକ୍ରି ହେଉଛି ସାର। ଭିଟାମିନ୍ ନାଁରେ ଚାଷୀଙ୍କୁ ଠକୁଛି ସାର ଦୋକାନୀ। କଳାହାଣ୍ଡିରେ ସାର କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ରଣବୀର କପୁରଙ୍କ ବ୍ରହ୍ମାସ୍ତ୍ର ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଛି। ରିପୋର୍ଟ ଅନୁଯାୟୀ, ପ୍ରଥମ ଦିନରେ ଏହି ଫିଲ୍ମ ବିଶ୍ୱସ୍ତରୀୟ 75 କୋଟି ଟଙ୍କା ଆଦାୟ କରିସାରିଛି। ଗୁରୁବାର ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ବଡ଼ ପୁଅ ଚାର୍ଲସ ତୃତୀୟଙ୍କୁ ରାଜଗାଦିରେ ବସାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।